ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଜୟନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆମ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଷଷ୍ଠ କ୍ଲାସ୍ର ଏକ ବିଷୟ ପଢ଼ିବାକୁ ଯାଉଛନ୍ତି, A Greedy Fat Old Man. A Greedy Fat Old ମ୍ୟାନ୍ର meaning ହେଉଛି କ'ଣ ନା ଜଣେ ଲୋଭୀ ମୋଟା ବୃଦ୍ଧ ବ୍ୟକ୍ତି। ଆମେ ଏହାକୁ ଲାଇନ୍ ବାଇ ଲାଇନ୍ ପଢ଼ିବା ଏବଂ ଏହାର ମିନିଂ ବୁଝିବା। ବିଷୟର ନାଁ ଯେହେତୁ ରହିଛି A Greedy Fat Old Man, ଏହାର ପ୍ରି ରିଡ଼ିଂ କ'ଣ ଅଛି ଦେଖିବା। ସୋସିଆଲାଇଜେସନ୍ କ'ଣ ଅଛି? ସୋସିଆଲାଇଜେସନ୍ ପ୍ରି ରିଡ଼ିଂରୁ ଆମେ ଜାଣିପାରିବା ଯେ ଭିତରେ ଆମ ଟେକ୍ସଟରେ କ'ଣ ସବୁ ରହିଛି ବା ଏ ବିଷୟଟା ସବୁ କ'ଣ ରହିଛି, ତାର ସାର କଥାଟା ଉପରେ ଦେଇଛି। Look at the picture. ଦେଖ, ଏ ପିକ୍ଚରକୁ ଦେଖ ବୋଲି କହୁଛି। ସେ କହୁଛି ଏଇ ପିକ୍ଚରକୁ ଦେଖ। ତ ଏ ପିକ୍ଚରକୁ ଦେଖ। ଦେଖିଲା ପରେ ସେ କହୁଛନ୍ତି, "Who are there in the picture?" ସେ ପିକ୍ଚରରେ କେଉଁମାନେ ଅଛନ୍ତି? ପିକ୍ଚର କେଉଁମାନେ ଅଛନ୍ତି ଆମେ ଜାଣିବା। Why is the old man so fat? ଏ ପିକ୍ଚରରେ ଦେଖାହେଇଥିବା ସେ ବୃଦ୍ଧ ବ୍ୟକ୍ତିଟି କାହିଁକି ଏତେ ମୋଟା? ତାପରେ କ'ଣ କହୁଛନ୍ତି? What is he talking to the thin boy? ସେ ପତଳା ବାଳକଟିକୁ କ'ଣ କହୁଛନ୍ତି? Let's read the story and see. ଆସ, ଗପଟିକୁ ଭଲ ଭାବେ ପଢ଼ିବା ଏବଂ ଦେଖିବା ସେ କ'ଣ କହୁଛନ୍ତି। The story is based on fantasy. ଫାଣ୍ଟାସିର mean ଏଠି ଗୋଟେ ୱାର୍ଡ଼ ଆସୁଛି କ'ଣ? ଫାଣ୍ଟାସି। ଏଇଟା ଗୋଟେ ୱାର୍ଡ଼ ହେଲା ଫାଣ୍ଟାସି। ଫାଣ୍ଟାସିର ମିନିଂ ହେଉଛି ଏହା ଏକ କାଳ୍ପନିକ, ବାସ୍ତବ ନୁହଁ, ଗୋଟେ କଳ୍ପନା କରାହେଇଛି। It is very interesting and you will enjoy it. ଏଇଟା ବହୁତ କ'ଣ ଇଣ୍ଟରେଷ୍ଟିଂ, ମନୋରଞ୍ଜକଦାୟକ। ଆସ ଟେକ୍ସଟକୁ ଯିବା। ଟେକ୍ସଟରେ କ'ଣ ଦେଇଛି? Read the story silently and answer the question that follow. ତ Once there lived a greedy fat old man. ଏକଦା, ଥରେ, ଏକଦା ଜଣେ ଲୋଭୀ ମୋଟା ବୃଦ୍ଧ ବ୍ୟକ୍ତି ରହୁଥିଲେ ବା ବାସ କରୁଥିଲେ। One day he got up at 6 a.m. ଦିନେ ସେ ସକାଳ 6ଟା ସମୟରେ ଉଠିଲେ and brushed his teeth at 6:30 a.m. ତାପରେ କ'ଣ କଲେ? ବ୍ରସ୍ କଲେ। ବ୍ରସ୍ କଲେ କେତେବେଳେ ନା 6:30ରେ। He took tea at 7 a.m. ସେ 7ଟା ସମୟରେ କ'ଣ କଲେ? ଚା ପିଇଲେ। And breakfast at 8:30 a.m. ତାପରେ ସେ କ'ଣ କଲେ ନା 8ଟା ବାଜି 30 ମିନିଟ୍ ସମୟରେ ବ୍ରେକଫାଷ୍ଟ, ଯେଉଁଟାକି ଜଳଖିଆ ବୋଲି କୁହାଯାଏ, ସେ କ'ଣ କଲେ? 8ଟା ବାଜି 30 ମିନିଟ୍ ସମୟରେ ଜଳଖିଆ ଖାଇଲେ। Do you know how much tea he took? ତୁମେମାନେ ଜାଣିଛ କି ସେ କେତେ ଚା ପିଅନ୍ତି? ସେ କ୍ୱେଶ୍ଚନ୍ କରୁଛନ୍ତି ଯେ ତୁମେମାନେ ଜାଣିଛ କି ସେ କେତେ ଚା ପିଅନ୍ତି? Do you know how much tea he took? And what did he take in his breakfast? ସେ ତାଙ୍କର ଜଳଖିଆରେ କ'ଣ ଖାଆନ୍ତି ବା ସେ ଜଳଖିଆ କ'ଣ ଖାଆନ୍ତି? He took two mugs of tea and 2 liters of milk. ସେ କ'ଣ କରନ୍ତି ନା ଦୁଇ ମଗ୍ ଚା ପିଅନ୍ତି ଆଉ 2 ଲିଟର କ୍ଷୀର ପିଅନ୍ତି। ହେଲା। Then he took three tins Of biscuit. Three tins ମାନେ କ'ଣ? ତିନି ଟିଣ ବିସ୍କୁଟ ଖାଆନ୍ତି। ତାପରେ କ'ଣ କହିଲେ? And five big pieces of cakes. ପୁଣି କ'ଣ ହେଲା ନା ପାଞ୍ଚଟା ବଡ଼ କେକ୍ ଖାଆନ୍ତି, 5 ପିସ୍ର ବଡ଼ କେକ୍ ଖାଆନ୍ତି। ତାପରେ କ'ଣ ହେଲା? After breakfast he looked really very fat. Breakfast ସରିଗଲା ପରେ ସେ କେମିତି ଦେଖାଯାଆନ୍ତି? ଏତେ ସବୁ ଜିନିଷ ଖାଇଲା ପରେ ରିଏଲି ଭେରି ଭେରି ଫ୍ୟାଟ୍, ବହୁତ ମୋଟା ଦେଖାଯାଆନ୍ତି। Then he went out for a walk. ସେ ତାପରେ ଚାଲିବାକୁ ଯାଆନ୍ତି। He walked, walked and walked till he met a little thin boy. ସେ ଚାଲିଲେ, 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 ସେ ଚାଲିଲେ ଏବଂ ଚାଲିଲେ। କେତେ ପର୍ଯ୍ୟନ୍ତ ଚାଲିଲେ? Till he met a little thin boy. ଯେତେ ପର୍ଯ୍ୟନ୍ତ ସେ ଗୋଟେ ପତଳା ବାଳକକୁ ଭେଟ କରିନାହାନ୍ତି। He had a long conversation with the boy. ସେ ବାଳକ ସହିତ ସେ କ'ଣ କଲେ? ବହୁତ ଲମ୍ବା କଥୋପକଥନ କଲେ। ଏଠି ଗୋଟେ ୱାର୍ଡ଼ ଆସିଲା କ'ଣ? କନଭରସେସନ୍। କନଭରସେସନ୍ର ମିନିଂ ହେଉଛି କ'ଣ ନା କଥୋପକଥନ। ଏହାପରେ ଆସିବା, କ'ଣ କଥାବାର୍ତ୍ତା ହେଲା? Old man, have you brushed your teeth? ସେ ବୃଦ୍ଧ ବ୍ୟକ୍ତି ଜଣକ ବାଳକଟିକୁ, ପତଳା ବାଳକଟିକୁ ପଚାରୁଛନ୍ତି, have you brushed your teeth? ଯେ ତୁମେ ଦାନ୍ତ ଘଷିଛ କି? ସେ ପତଳା ବାଳକଟି କହୁଛି, boy, no, I have not. ନା, ମୁଁ ଘଷି ନାହିଁ। ସିଏ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଛନ୍ତି ତ ସକାଳୁ ପିଲାଟି କ'ଣ କରୁଛି? ଦାନ୍ତ ଘଷିନି। ତେଣୁକରି ସେ କହିଲା, no, I have not, ମୁଁ ଘଷି ନାହିଁ। ପୁଣି ବୃଦ୍ଧ ବ୍ୟକ୍ତି ଜଣ ପଚାରିଲେ, old man, do you have enough tea and milk to drink? ତୁମ ପାଖରେ ଅଧିକ କ୍ଷୀର ପିଇବା ପାଇଁ ଅଛି କି? ସେ ପଚାରିଲେ ବେଳେ ବାଳକଟି କହିଲା, no, I don't have. ନା, ମୋ ପାଖରେ ଏତେ ନାହିଁ। ଓଲ୍ଡ ମ୍ୟାନ୍ ପୁଣି ପଚାରିଲେ, do you have enough biscuit to eat? ତୁମ ପାଖରେ ଖାଇବା ପାଇଁ ଅଧିକ ବିସ୍କୁଟ୍ ଅଛି କି? ସେ ବାଳକ ଜଣକ କହିଲା, boy, no, I don't have. ନା, ମୋ ପାଖରେ ଏତେ ପ୍ରଚୁର ବିସ୍କୁଟ୍ ନାହିଁ। କ'ଣ କରିବା ପାଇଁ? ଖାଇବା ପାଇଁ। ଏଠି ଦେଖ, no, I don't have, ୟା ମାନେ ବୁଝିବା ପାଇଁ ପଡ଼ିବ ଯେ କ'ଣ ଯେ no, I do not have enough biscuit to eat, ୟାର ମିନିଂ ଏହା। କିନ୍ତୁ ଏଠି ଲେଖା ହେଇଛି no, I don't have, ଏତିକିଟା ବୁଝିବା ପାଇଁ ପଡ଼ିବ, ହେଲା କି? ତାପରେ କ'ଣ କହିଲେ ବୃଦ୍ଧ ବ୍ୟକ୍ତି ଜଣକ? Old man, do you have enough cake to eat? କ'ଣ କହିଲେ? Do you have enough cake to eat? ତ ସେ ବାଳକ ଜଣକ କ'ଣ କହିଲେ? ବାଳକ ଜଣକ କହିଲା, no, I don't have. I don't have ମାନେ କ'ଣ? ସେ କହିଲେ ଯେ no, I do not have enough cake to eat. ନା, ମୋ ପାଖରେ ପ୍ରଚୁର ପରିମାଣର କେକ୍ ଖାଇବା ପାଇଁ ନାହିଁ ବା ମୋ ପାଖରେ କେକ୍ ପ୍ରଚୁର ପରିମାଣରେ ଖାଇବା ପାଇଁ ନାହିଁ। ତାପରେ କ'ଣ ଆସିଲା? ଏଠି ଗୋଟେ ଜିନିଷ ମାର୍କ କର। ଏଠି କ'ଣ old man, old man, old man, old man ଲେଖା ହେଇଛି ନା? ଦେଖ, ଏଠି old man, old man, old man, old man. ତାହେଲେ ବୃଦ୍ଧ ବ୍ୟକ୍ତି ଜଣକ କେତେଟା କ୍ୱେଶ୍ଚନ୍ ପଚାରିଥିଲେ? ଚାରୋଟି କ୍ୱେଶ୍ଚନ୍। ତାପରେ ପଚାରିଲେ, when the old man had just finished his questions, the boy asked him a question. ଯେତେବେଳେ କ'ଣ କରିଥିଲେ, ସେ ବୃଦ୍ଧ ବ୍ୟକ୍ତି ଜଣକ ତାଙ୍କର କ୍ୱେଶ୍ଚନ୍ ଶେଷ କରିଥିଲେ, the boy asked him a question. ସେ ବାଳକଟି ତାଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ। ବୟ କ'ଣ ପଚାରିଲେ? Old man, old man, what makes you so fat? ସେ କ'ଣ କହିଲେ ନା, ଓଲ୍ଡ ମ୍ୟାନ୍, ଓଲ୍ଡ ମ୍ୟାନ୍, ଯେ ଆପଣଙ୍କୁ ଏତେ ଫ୍ୟାଟ୍ କିଏ କଲା ବା କ'ଣ ଆପଣଙ୍କୁ ଏତେ ଫ୍ୟାଟ୍ କଲା, ମୋଟା କଲା ବା ଆପଣ କେମିତି ଏତେ ମୋଟା ହେଲେ ବୋଲି କ'ଣ କହୁଛି, ସେ ପଚାରୁଛି। ତାପରେ କ'ଣ କହିଲା? The old man said, ସେ ବୃଦ୍ଧ ବ୍ୟକ୍ତି ଜଣକ କହିଲେ, "I have taken two mugs of tea." ଦେଖ, କ'ଣ କହିଲା ଯେ ମୁଁ ଦୁଇ ମଗ୍ ଚା ପିଇଛି, 2 litres of milk, 2 litre କ୍ଷୀର ପିଇଛି। I also took three tins of biscuit and 5 kilograms of cakes. ପୁଣି କ'ଣ କହିଲା ନା ମୁଁ ଚା କ୍ଷୀର ପିଇବା ସହିତ କ'ଣ କରିଛି? ତିନି ଟିଣ ବିସ୍କୁଟ ଖାଇଛି ଏବଂ 5 କିଲୋଗ୍ରାମର କ'ଣ କରିଛି? କେକ୍ ଖାଇଛି। ପୁଣି କ'ଣ ହେଲା? And if I can catch you, ଯଦି ମୁଁ ତୁମକୁ ଧରେ ବା ଧରିପାରେ, I will eat you up, ତେବେ ମୁଁ ତୁମକୁ କ'ଣ କରିବି? ଖାଇଦେବି। The old man caught the thin little boy and ate him up. ତାପରେ କ'ଣ କଲେ ନା ସେ ବୃଦ୍ଧ ବ୍ୟକ୍ତି ଜଣକ ପିଲାଟିକୁ ଧରିଲେ ଏବଂ ଖାଇଦେଲେ। ତେବେ ଏହାପରେ କ'ଣ କରିବା? କିଛି କ୍ୱେଶ୍ଚନ୍ ଆସିଲା, ସେ ବିଷୟର କ୍ୱେଶ୍ଚନ୍ ଆନ୍ସର୍ ଟିକେ କରିଦେବା। 1 ନମ୍ବର କ୍ୱେଶ୍ଚନ୍ ରହିଛି, What is the story about? ଯେ ସେ ଷ୍ଟୋରିଟା କେଉଁ ବିଷୟରେ ଅଛି? The story is about a fat old man and a little thin boy. ତାହେଲେ ଷ୍ଟୋରିଟା କାହା କାହା ବିଷୟରେ ଅଛି ନା ଗୋଟିଏ ମୋଟା ବୃଦ୍ଧ ବ୍ୟକ୍ତି ଏବଂ ଗୋଟିଏ ପତଳା ବାଳକ। When did the old man get up? ଦେଖ, ମନେ ରଖିବା ପାଇଁ କହିଥିଲି ଯେ ସିଏ କେତେବେଳେ ଉଠିଲେ, କେତେଟା ଟାଇମ୍ରେ? 6ଟା ଏମ୍ରେ ଉଠିଲେ, ସକାଳ 6ଟା। ତୁମେ ଲେଖିବ, The old man got up at 6 AM. ତାପରେ କ'ଣ ଆସିଲା? ଆହୁରି ମଧ୍ୟ କିଛି କ୍ୱେଶ୍ଚନ୍ ଆସିପାରେ। ତୁମ ବହିରେ 1 ନମ୍ବର, 2 ନମ୍ବର କ୍ୱେଶ୍ଚନ୍ ଦେଇଛି, ମୁଁ ଆଉ କିଛି କ୍ୱେଶ୍ଚନ୍ ଆଡ଼୍ କରିଛି। ଦେଖ, ଏମିତି ବି କ୍ୱେଶ୍ଚନ୍ ଆସିପାରେ, When did he brush his teeth? କେତେଟା ସମୟରେ ବ୍ରସ୍ କଲେ? କେତେଟା ସମୟରେ ବ୍ରସ୍ କଲେ? ହେଇଛି 6:30 AM. ତାପରେ କ'ଣ ହେଲା? ଆଉ କ୍ୱେଶ୍ଚନ୍ ଆସିବ। ତ ଏଟାକୁ ଆମେ କ'ଣ କରିବା? He brush his teeth at 6:30 AM. ଆଉ କିଛି କ୍ୱେଶ୍ଚନ୍ ଆସିବ, When did he take tea? କେତେବେଳେ ସେ ଚା ପିଇଲେ? ସେ କେତେବେଳେ ଚା ପିଇଥିଲେ? ହି ଟୁକ୍ କ'ଣ ଟି ଆଟ୍ 7 AM. ତାହେଲେ କେତେଟା ସମୟରେ? 7ଟା ସମୟରେ ସେ ଚା ପିଇଥିଲେ। ତାପରେ କ'ଣ ଆସିବ? 3 number question, How much tea did the old man take? ତ ସିଏ କେତେ ପିଇଥିଲେ ଚା? ସେ ଚା ପିଇଥିଲେ କେତେ ନା ଦୁଇ mug. The old man took two mugs of tea. କେତେ? ଟୁକ୍ ଟୁ ମଗ୍ସ, ଦୁଇ ମଗ୍ ଚା ପିଇଥିଲେ। How much milk did he take? ଆଉ କିଛି ସବ୍ କ୍ୱେଶ୍ଚନ୍ ଆସୁଛି ଯେ how much milk did he take? ସେ କେତେ କ୍ଷୀର ପିଇଥିଲେ? କେତେ କ୍ଷୀର ପିଇଥିଲେ? 2 ଲିଟର, 2 ଲିଟର କ୍ଷୀର ପିଇଥିଲେ। ତାପରେ କ୍ୱେଶ୍ଚନ୍ ଆସୁଛି କ'ଣ? When did he take tea? ସେ କେତେବେଳେ ଚା ପିଅନ୍ତି? କ୍ୱେଶ୍ଚନ୍ଟା କରିଛ, 3 ନମ୍ବର କ୍ୱେଶ୍ଚନ୍ କଲ। ଏନେ ବର୍ତ୍ତମାନ କ'ଣ ଆସିବ? 3 ନମ୍ବର କ୍ୱେଶ୍ଚନ୍। ବର୍ତ୍ତମାନ ଦେଖ, 3 number double I, How many tins of biscuits did he take? ସେ କେତେ ଟିଣ ବିସ୍କୁଟ ଖାଇଥିଲେ? କେତେ ଟିଣ? ଥ୍ରୀ ଟିନ୍ସ ହେଲା। ତ ଲେଖିବ, He took Three tins of biscuits. ତାପରେ ଟ୍ରିପଲ୍ I question କ'ଣ ଆସିଲା? How many pieces of cakes did he take? ସେ କେତେ ଖଣ୍ଡ କେକ୍ ଖାଇଥିଲେ? କେତେ ଖଣ୍ଡ ଖାଇଥିଲେ? ଫାଇଭ୍ ବିଗ୍ ପିସେସ୍ ହେଲା, ଫାଇଭ୍ ବିଗ୍ ପିସେସ୍ ବା 5 କିଲୋ। ସେ କହିଲେ ଯେ he took five big pieces of cake. 5 kilo ବା ପାଞ୍ଚ ଖଣ୍ଡ ବଡ଼ କେକ୍ ଖାଇଥିଲେ। 4 ନମ୍ବର କ୍ୱେଶ୍ଚନ୍ କ'ଣ ଆସୁଛି? Whom did he meet on the way? ସେ ରାସ୍ତାରେ କାହାକୁ ଭେଟ କରିଥିଲେ? କାହାକୁ କରିଥିଲେ? He met a little thin boy on the way. ତାହେଲେ କାହାକୁ? A little thin boy on the way ହେଲା। ତାପରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଆସୁଛି? 5 ନମ୍ବର କ୍ୱେଶ୍ଚନ୍ ଆସିଛି, How many questions did the old man ask the boy? ପୂର୍ବରୁ ତୁମକୁ ମୁଁ କହିଥିଲି କେତେଟା question. Old man, old man, old man, old man, ଚାରୋଟି କ୍ୱେଶ୍ଚନ୍। ତ ସେଠି ଲେଖିବ, Old man asked the boy four questions. କେତେ? ଫୋର୍ କ୍ୱେଶ୍ଚନ୍ସ ହେଲା। ତାପରେ କ'ଣ ଆସିଲା? 6 ନମ୍ବର। 6 ନମ୍ବର ଟିକେ ଦେଖ ହେଲା, ଆମେ 5 ନମ୍ବର କରିଛନ୍ତି କେତେ? Four question. ତାପରେ କ'ଣ 6 ନମ୍ବର ଆସିବ? 6 ନମ୍ବର ଆସିବ, Did the boy ask the old man any question? What was his questions? ତ ସିଏ କ'ଣ କହିଲେ ଯେ ସେଇ ବାଳକ ଜଣକ ବୃଦ୍ଧ ବ୍ୟକ୍ତିଙ୍କୁ କିଛି କ୍ୱେଶ୍ଚନ୍ ପଚାରିଛନ୍ତି କି? ଯଦି ପଚାରିଛନ୍ତି, ତାହେଲେ ସେ କ୍ୱେଶ୍ଚନ୍ଟି କ'ଣ ଥିଲା? The boy asked the old man one questions. ତାହେଲେ ସେ ବାଳକ ଜଣକ ବୃଦ୍ଧ ବ୍ୟକ୍ତି ଜଣକ କେତୋଟି କ୍ୱେଶ୍ଚନ୍ ପଚାରିଥିଲେ? ଗୋଟିଏ କ୍ୱେଶ୍ଚନ୍। His question was, କ'ଣ ଥିଲା ତାଙ୍କର କ୍ୱେଶ୍ଚନ୍? କ'ଣ ଥିଲା? Old man, what makes you so fat? ଏଠୁ କିଛି କଟିଯାଇଛି, ସେଟା ଲେଖା ହେଇଛି, Old man, old man, what makes you so fat? ଯେ ଆପଣଙ୍କୁ ଏତେ ମୋଟା କିଏ କଲା ବା କ'ଣ ଆପଣଙ୍କୁ ଏତେ ମୋଟା କଲା? ଆପଣ କ'ଣ ଖାଇକି ଏତେ ମୋଟା ହେଇଯାଇଛନ୍ତି? କିଏ ପଚାରିଛି? ସେଇ ଛୋଟ ବାଳକଟିଏ, ଥିନ୍ ବୟ। ତ ସିଏ କହିଲେ ଯେ ତାଙ୍କର କ୍ୱେଶ୍ଚନ୍ କ'ଣ ଥିଲା? ସେଇଟା ଥିଲା। ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଆସିଲା? What did the old man do with the boy? ସେ ବାଳକ ସହିତ ବୃଦ୍ଧ ବ୍ୟକ୍ତି ଜଣକ କ'ଣ କଲେ? The old man caught the boy and ate him up. ଶେଷରେ କ'ଣ କରିଥିଲେ? ତାଙ୍କୁ ସେ ବୃଦ୍ଧ ବ୍ୟକ୍ତି ଜଣକ ଛୋଟ ବାଳକଟିକୁ ଖାଇ ଦେଇଥିଲେ। ସେ ଲେଖିଲେ ଯେ the old man caught the boy and ate him up. କ'ଣ କରିଥିଲେ? ଏଟ୍ ହିମ୍ ଅପ୍। କାହାକୁ ଖାଇ ଦେଇଥିଲେ? ଛୋଟ ବାଳକଟିକୁ। ବୃଦ୍ଧ ବ୍ୟକ୍ତି ଜଣକ, ଦି ଓଲ୍ଡ ମ୍ୟାନ୍, ସେ ବୃଦ୍ଧ ବ୍ୟକ୍ତି ଜଣକ, କଟ୍ ଦି ବୟ, ଧରିଲେ, ବାଳକକୁ ଧରିଲେ ଏବଂ ଆଣ୍ଡ ଏଟ୍ ହିମ୍ ଅପ୍, ତାଙ୍କୁ ଖାଇଦେଲେ।